Hello, welcome back my YouTube channel GR Study Center. ଦେଖନ୍ତୁ, ଚୁକ୍ତିଭିତ୍ତିକ ଉଚ୍ଛେଦ ଆଜି ଦେଖନ୍ତୁ ଆଲୋଚନା ହେବ ବୋଲି ଶୁଣିବାକୁ ମିଳିଥିଲା, ଯାହାକି ଚୁକ୍ତିଭିତ୍ତିକ ଉଚ୍ଛେଦକୁ ନେଇ ଆଜି ଆଲୋଚନା ରହିଅଛି। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ କୌଣସି ଅପଡ଼େଟ୍ ମିଳିପାରି ନାହିଁ। ଯଦି କୌଣସି ଅପଡ଼େଟ୍ ମିଳେ, ନିହାତି ଭାବରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ଅପଡ଼େଟ୍ ନେଇକି ଆସିଅଛି, ତାକୁ ନେଇ ସମ୍ପୂର୍ଣ୍ଣ ଜାଣିପାରିବେ। ମନେ ରଖନ୍ତୁ, Odisha Government High School NPS Teacher Association ତରଫରୁ ଏଥିରେ ମଧ୍ୟ ଯାହାକି ଓଡ଼ିଶା ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘର ଜରୁରୀକାଳୀନ ବୈଠକ ଆସନ୍ତା 16 ତାରିଖ ଅକ୍ଟୋବର, ଦେଖନ୍ତୁ ଅକ୍ଟୋବର 16ରେ ଦେଖନ୍ତୁ ରବିବାର ଦିନ ରହିଅଛି। ଦେଖନ୍ତୁ କ'ଣ ରହିଅଛି। ମହାଶୟ ମହାଶୟା, ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ସଂଗ୍ରାମୀ ଅଭିନନ୍ଦନ। ଦେଖନ୍ତୁ ସମ୍ପୂର୍ଣ୍ଣ ଓଡ଼ିଶା ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘର ଆହ୍ୱାନ କ୍ରମେ ଏକ ରାଜ୍ୟସ୍ତରୀୟ ଜରୁରୀକାଳୀନ ଗୁରୁତ୍ୱପୂର୍ଣ୍ଣ ବୈଠକ ଆସନ୍ତା 16 ତାରିଖରେ ରହିଅଛି, ରବିବାର ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ତେଣୁ ଏହି ବୈଠକରେ ସମସ୍ତ ରାଜ୍ୟ ତଥା ଜିଲ୍ଲା ସ୍ତରରେ ଇନିସିଆଲ ଆପଏଣ୍ଟ ଚୁକ୍ତିଭିତ୍ତିକ ଓ NPS ଶିକ୍ଷକ ସଂଘର କର୍ମକର୍ତ୍ତା, ବିଭିନ୍ନ ବ୍ୟାଚ୍ର ଅଗ୍ରଣୀ କର୍ମକର୍ତ୍ତାମାନେ 2004ରୁ ଦେଖନ୍ତୁ 2022 ପର୍ଯ୍ୟନ୍ତ ଶିକ୍ଷକ ନିଶ୍ଚିତ ଉପସ୍ଥିତ ରହି ନିଜର ସୁଚିନ୍ତିତ ମତାମତ ପ୍ରଦାନ ଦ୍ୱାରା ସଂଘକୁ ପୁଣି ଥରେ ଦେଖନ୍ତୁ ରୂପାନ୍ତରଣ କରି ବଳିଷ୍ଠ କରିବାରେ ଓ ସରକାରୀ ହାଇସ୍କୁଲ ଶିକ୍ଷକମାନଙ୍କର ବିଭିନ୍ନ ଦାବି ପୂରଣ କରିବାରେ ସହାୟକ ହେବାକୁ ଅନୁରୋଧ କରାଯାଇଅଛି। ଯାହାକି ପୁଣି ଥରେ ଦେଖନ୍ତୁ ସମସ୍ତ କର୍ମକର୍ତ୍ତା ନିଜର ବିଭିନ୍ନ ଦାବିକୁ ଜଣାଇବା ପାଇଁ ଯାହାକି ଏବଂ ନିଜର ସଂଗଠନକୁ ମଜବୁତ କରିବା ପାଇଁ ଦେଖନ୍ତୁ ପୁଣି ଥରେ ରୂପାନ୍ତରଣ କରି ସରକାରଙ୍କୁ ଦେଖନ୍ତୁ ବିଭିନ୍ନ ଦାବି ପୂରଣ କରିବା ପାଇଁ ଦେଖନ୍ତୁ ଆସନ୍ତା 16 ତାରିଖ ଗୋଟେ ବୈଠକ ରହିଅଛି। ମନେ ରଖନ୍ତୁ, ଆସନ୍ତା 16 ତାରିଖ ଗୋଟେ ବୈଠକ ରହିଅଛି। ସେ ବୈଠକରେ ହିଁ ଯାହାକି ଆଲୋଚନା ହେବ, ଆଗକୁ କ'ଣ କ'ଣ ସବୁ ପଦକ୍ଷେପ ନିଆଯିବ। ଚୁକ୍ତିଭିତ୍ତିକ ଉଚ୍ଛେଦକୁ ନେଇ ଦେଖନ୍ତୁ ଗୋଟେ ମାସ ପୁରିଗଲା, ଏପର୍ଯ୍ୟନ୍ତ ଦେଖନ୍ତୁ କୌଣସି ଅପଡ଼େଟ୍ ନାହିଁ। ଆଜି ଦେଖନ୍ତୁ ଆଲୋଚନା ହେବ ବୋଲି ଶୁଣିବାକୁ ମିଳୁଅଛି, କିନ୍ତୁ ପ୍ରକୃତରେ ଯଦି ଆଲୋଚନା ହୋଇଥିବ ନିହାତି ଭାବରେ ଆପଣମାନେ ରାତି ସୁଦ୍ଧା ଅପଡ଼େଟ୍ ପାଇଯିବେ। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ କୌଣସି ଅପଡ଼େଟ୍ ନାହିଁ। ଯଦି ଅପଡ଼େଟ୍ ମିଳେ, ନିହାତି ଭାବରେ ଆପଣଙ୍କୁ ଯଥାଶୀଘ୍ର ପ୍ରୋଭାଇଡ଼ କରିଦିଆଯିବ। ଆଜିର ଆଲୋଚନା ସବୁ କ'ଣ ରହିଅଛି ସମ୍ପୂର୍ଣ୍ଣ ଆପଣ ଜାଣିପାରିବେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ନାହିଁ। ଦେଖନ୍ତୁ, ଯେଉଁ ଅପଡ଼େଟ୍ ରହିଥିଲା ତାହା ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଉଅଛି। Thank you for watching.